ଖୁବ୍ ଶୀଘ୍ର ପିଲାଙ୍କୁ ହେବ ଟିକାକରଣ। 12ରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଜାଇଡସ୍ କ୍ୟାଡିଲା। ଡିସିଜିଆଇକୁ ଜାଇଡସ୍ କ୍ୟାଡିଲା ମାଗିଲା ଅନୁମତି। 50ରୁ ଅଧିକ କେନ୍ଦ୍ରରେ ସର୍ବବୃହତ୍ କ୍ଲିନିକାଲ ପରୀକ୍ଷା କରାଯାଇଥିଲା। ଭାରତରେ ପ୍ରଥମ ଥର 12ରୁ 18 ବର୍ଷ ବୟସରେ କିଶୋରଙ୍କ କ୍ଷେତ୍ରରେ ଟିକା ପରୀକ୍ଷା କରାଯାଇଥିଲା। ଏହି ଟିକା ସୁରକ୍ଷିତ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏହା ପୂର୍ବରୁ ଭ୍ୟାକ୍ସିନ୍ ନୀତିକୁ ନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଥିଲେ କେନ୍ଦ୍ର ସରକାର। ଜାଇଡସ୍ କ୍ୟାଡିଲାର ଏହି କରୋନା ଟିକାର କ୍ଲିନିକାଲ ଟ୍ରାଏଲ ଶେଷ ହୋଇଛି। ଡିସିଜିଆଇ ଅନୁମତି ଦେଲେ ଏହି ମାସ କିମ୍ବା ଅଗଷ୍ଟ ମାସରୁ 12ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ଟିକାକରଣ କରାଯିବ। ତେବେ ଟିକା ଟ୍ରାଏଲ ବେଳେ କେହି ଗୁରୁତର ହୋଇନଥିଲେ। ଖୁବ୍ ଶୀଘ୍ର ପିଲାଙ୍କୁ ହେବ ଟିକାକରଣ। 12ରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିଛି ଜାଇଡସ୍ କ୍ୟାଡିଲା। ପୂର୍ବରୁ ଏହାର କ୍ଲିନିକାଲ ଟ୍ରାଏଲ କରାଯାଇଥିଲା। ପ୍ରଥମ ଥର 12ରୁ 18 ବର୍ଷ ବୟସ ବର୍ଗ ପାଇଁ କିଶୋରଙ୍କ କ୍ଷେତ୍ରରେ ଟିକାର ପରୀକ୍ଷା କରାଯାଇଥିଲା ଏବଂ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା ଏବଂ ବର୍ତ୍ତମାନ ଜରୁରୀକାଳୀନ ବ୍ୟବହାର ପାଇଁ ଜାଇଡସ୍ କ୍ୟାଡିଲା ଡିସିଜିଆଇକୁ ଅନୁମତି ମାଗିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 12ରୁ 18 ବର୍ଷ ବୟସର ପିଲାମାନଙ୍କ ଟିକାକରଣ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଜାଇଡସ୍ କ୍ୟାଡିଲା ଅନୁମତି ମାଗିଛି ଡିସିଜିଆଇଙ୍କୁ। ଯେହେତୁ ବର୍ତ୍ତମାନ ପିଲାମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେଟେଡ୍ ହୋଇନାହାନ୍ତି ଏବଂ ଆଗକୁ ତୃତୀୟ ଲହର ମଧ୍ୟ ଆସୁଛି, ଯାହାକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି, ତେଣୁ ପିଲାଙ୍କ ଟିକାକରଣ କ୍ଷେତ୍ରରେ ନିହାତି ଗୋଟେ ବଡ଼ ପଦକ୍ଷେପ ହେବାକୁ ଯାଉଛି। କେତେ ଦୂର କୋଭିଡ ମୁକାବିଲା କ୍ଷେତ୍ରରେ ଏହା ସହାୟକ ହୋଇପାରିବ, ଡକ୍ଟର କୋଟା?
ନିଶ୍ଚୟ ରୂପେ ଆମେ ଦେଖିବା, ବର୍ତ୍ତମାନ ଆମର ତ ପ୍ରୟାସ ଜାରି ରହିଛି କେମିତି ଖୁବ କମ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନର ସୁରକ୍ଷା ବଳୟରେ ସାମିଲ କରିବା। ଏବଂ ଯେମିତି ଆପଣ କହି ରଖିଲେ, ତୃତୀୟ ଲହରୀରେ ଯେହେତୁ ପିଲାମାନେ ଭ୍ୟାକ୍ସିନ ଗ୍ରହଣ କରିବାର ବର୍ତ୍ତମାନ କୌଣସି ଅପସନ ଆମ ପାଖରେ ନାହିଁ, ତେଣୁ ତୃତୀୟ ଲହରୀରେ ପିଲାମାନଙ୍କ ଆକ୍ରାନ୍ତ ହେବା ସମ୍ଭାବନା ଟିକେ ଅଧିକ। ତେଣୁ ତାହାକୁ ଆଖି ଆଗରେ ରଖି ଯୋଉ ଚାରିଟି ଭ୍ୟାକ୍ସିନ ଟ୍ରାଏଲ ଚାଲିଥିଲା, ପ୍ରଥମତଃ କୋଭାକ୍ସିନର ଆମର ଇଞ୍ଜେକ୍ସନ, ତା ଛଡା ନାଜଲ ଭ୍ୟାକ୍ସିନ, ତା ଛଡା ଆମର ବର୍ତ୍ତମାନ ଜାଇକୋଭ ଡି ର ରେଜଲ୍ଟ ସାମ୍ନାକୁ ଆସିଛି। ଗୋଟେ ଅନଫର୍ଚୁନେଟଲି ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଭୋଭ୍ୟାକ୍ସ ଟ୍ରାଏଲଟାକୁ ମଧ୍ୟ ସରକାର ଅନୁମତି ଦେଇନାହାନ୍ତି। ତେଣୁ ତାହାକୁ ଆଖି ଆଗରେ ରଖି ଜାଇକୋଭ ଡି ର ଆମୋଦନ ମିଳିବା ନିଶ୍ଚୟ ରୂପେ ମାନେ ମିଳିବା ବହୁତ ଆବଶ୍ୟକ ରହିଛି। କାରଣ ଏହା ଦେଖାଯାଇଛି, ଯେମିତି ଆପଣ କହିଲେ, 12ରୁ 18 ବର୍ଷ ପିଲାଙ୍କ ଠାରେ ଯୋଉ 1000 ପାର୍ଟିସିପେଣ୍ଟ ରହିଥିଲେ, ସେମାନଙ୍କ ଠାରେ 66.6% ଉପାଦେୟତା ରହିଥିଲା ଏବଂ ତିନୋଟି ଡୋଜ ନେଲା ପରେ ଆମେ ଦେଖିଲେ ମଧ୍ୟମରୁ ଗୁରୁତର ଧରଣର କୋଭିଡ-19 ତଥା କୋଭିଡ-19 ଜନିତ ମୃତ୍ୟୁ ରୋକିବାରେ ଏହା ନିଶ୍ଚୟ ରୂପେ ସୁରକ୍ଷିତ ତଥା ଫଳପ୍ରଦ। କିନ୍ତୁ ଗୋଟେ ଛୋଟ ସମସ୍ୟା ହଉଛି, ଏଇଟା 12 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ହିଁ ହେଇଛି ଏବଂ ତା ତଳ ବୟସ ପିଲାଙ୍କ ପାଇଁ କେବଳ କୋଭାକ୍ସିନ ହିଁ ବର୍ତ୍ତମାନ ଆମ ପାଖରେ ଅପସନ ରହିଛି। ତେଣୁ ଯାହା ବି ନା ହଉନା କାହିଁକି, ଏଇଟା ଗୋଟେ ଅପସନ ଯଦି ଆମୋଦିତ ହୁଏ, ନିଶ୍ଚୟ ରୂପେ ସ୍ୱାଗତ ଯୋଗ୍ୟ। ଖାଲି ଜାଣି ରଖିବାକୁ ପଡିବ ଯେ ଏଥିର ମେକାନିଜମ ହଉଛି ଟୋଟାଲି ଅଲଗା। ଅନ୍ୟମାନଙ୍କର କିଛିଟି ଭାଇରସ ସବ୍ ୟୁନିଟ୍ କିମ୍ବା ଭାଇରସର ଇନଆକ୍ଟିଭେଟେଡ ଭାଇରସ ଥିଲାବେଳେ ଏଥିରେ ଆମେ ଦେଖୁଛୁ ଡିଏନଏ ନାମକ ତତ୍ତ୍ୱକୁ ବ୍ୟବହାର କରାଯାଇଛି ଏବଂ ଅନ୍ୟ ଭ୍ୟାକ୍ସିନ ଗୋଟିଏ ଅଥବା ଦୁଇଟି ଡୋଜ ଥିଲାବେଳେ ଏଥିରେ ତିନୋଟି ଡୋଜ ନେବାକୁ ପଡୁଛି।
ଓକେ, ଏବଂ ଯାହା ଆଶା କରାଯାଉଛି ଡକ୍ଟର କୋଟା ଯେ ଏଇ ମାସ କିମ୍ବା ଅଗଷ୍ଟ ମାସ ବେଳକୁ 12ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ଟିକାକରଣ ଆରମ୍ଭ ହେବ ଏବଂ ଆଗକୁ ଆହୁରି ତାଠୁ କମ ବୟସର ପିଲାଙ୍କୁ ମଧ୍ୟ ଟିକାକରଣ ଅନ୍ତର୍ଭୁକ୍ତ କରାଯିବ। ତ ଇଏ ଗୋଟେ ନିହାତି ଆଶ୍ୱସ୍ତିର କଥା, ଯଦି ଖୁବ୍ ଶୀଘ୍ର ପିଲାଙ୍କ କ୍ଷେତ୍ରରେ ଆମେ ଟିକାକରଣ ଆରମ୍ଭ କରିପାରିବା, ଡକ୍ଟର କୋଟା।
ନିଶ୍ଚୟ ରୂପେ ଦୁଇଟି କଥା ରହିଲା। ଆପଣ ଯେମିତି କହି ରଖିଲେ, ପିଲାମାନଙ୍କ ପାଇଁ ପ୍ରଥମ ଅପସନ ରୂପେ ସାମ୍ନାକୁ ଆସିବ। ତା ଛଡା ଦ୍ୱିତୀୟ ହେଉଛି, ଏଇଟା ହଉଛି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନ କୌଶଳରେ ଯେହେତୁ ତିଆରି ହୋଇଛି, ନିଶ୍ଚୟ ରୂପେ ଆମେ ଖୁବ କମ ସମୟରେ ଅଧିକ ମାତ୍ରାରେ ପ୍ରଡକ୍ସନ ମଧ୍ୟ କରିପାରିବା, ଅଧିକ ସଂଖ୍ୟାରେ ପିଲାଙ୍କୁ ମଧ୍ୟ ଭ୍ୟାକ୍ସିନେସନରେ ସାମିଲ କରିପାରିବା। କିନ୍ତୁ ଦେଖାଯାଉ, ବର୍ତ୍ତମାନ ତ ତୃତୀୟ ଫେଜ୍ ଟ୍ରାଏଲର ରେଜଲ୍ଟଟା ସବମିଟ ହୋଇଛି ଏବଂ ଯଦି ଏହା ଆମୋଦିତ ହୁଏ, ନିଶ୍ଚୟ ରୂପେ ଗୋଟେ ଉଲ୍ଲାସର କଥା। ଯେମିତି କୁହାଯାଇଥିଲା ଆଗରୁ କି କୋଭାକ୍ସିନ ଯୋଉଟା ଭାରତ ବାୟୋଟେକର, ତାହା ଟ୍ରାଏଲ ରେଜଲ୍ଟଟା ମଧ୍ୟ ସେପ୍ଟେମ୍ବର ଶେଷ ଅଥବା ଅକ୍ଟୋବର ସୁଦ୍ଧା ଆମୋଦିତ ହେବା ସମ୍ଭାବନାଟା ରହୁଛି। ତେଣୁ ମୁଁ ଭାବୁଛି ଯଦି ଏ ଦୁଇଟି ଭ୍ୟାକ୍ସିନ ଆଟଲିଷ୍ଟ ଆମୋଦିତ ହୁଏ, ପିଲାମାନଙ୍କ କ୍ଷେତ୍ରରେ ଆମର ଗୋଟେ ଭଲ ମାନେ ଦିନ ଆଗାମୀ ଦିନରେ ଆମେ ଦେଖିପାରନ୍ତେ ଏବଂ ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହୋଇପାରନ୍ତେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ପିଲାଙ୍କ ଟିକାକରଣ ଖୁବ୍ ଶୀଘ୍ର ହେବ, 12ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ଜରୁରୀକାଳୀନ ଟିକାର ବ୍ୟବହାର ଅନୁମତି ପାଇଁ ଜାଇଡସ୍ କ୍ୟାଡିଲା ଡିସିଜିଆଇକୁ ଅନୁମତି ମାଗିଛି।